ଝିଅ, ତୋ ବାହାଘର ପହଞ୍ଚିଗଲା, ମୋ ଚିନ୍ତା ଏଥର ଦୂର ହୋଇଗଲା। ସତରେ ବାପା? ହଁ ରେ ମା, ଆମ ବନରାଇଜରେ ଥାଇ କି ସୁଖ ପାଇବୁ? ତେଣୁ ମଧୁପୁର ଅଞ୍ଚଳର ସରପଞ୍ଚ ଘରେ ସେ ପୁଅ ତତେ ବାହା ହବ। ଆଉ ସେ ପୁଣି ଜଙ୍ଗଲରେ ଆସି ଚିତ୍କାର କରି କହିଲା, ସରପଞ୍ଚ ବାବୁ, ହେ ଯଦି ତମ ଝିଅକୁ ନ ଦେବ ଜଙ୍ଗଲରେ ନିଆଁ ଲଗେଇଦେବି ବୋଲି ସରପଞ୍ଚ କହିକି ଚାଲିଗଲା। ତତେ ବାହା କରି ପଠାଇବାକୁ ବାଧ୍ୟ ହଉଛି। ଆଉ ମୁଁ ତ ବଣ ମଣିଷ, ତୋ ବାହାଘରେ ମୁଁ ରହିପାରିବିନି। ତୋ ସାଙ୍ଗସାଥି ମାନଙ୍କ ସହିତ ଜନରାଇଜରେ ବାହା ହବ। ଏବେ ତତେ ମୁଁ ବିଦାୟ ଦଉଛି। ବାପା, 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 ହେ ବାପା, ବାପା, ମୁଁ ତତେ ଛାଡ଼ି ଯିବିନି। ବାପା, ମୁଁ ତତେ ଛାଡ଼ି ଯିବିନି। ମୁଁ କୋଉଠି ବାହା ହେବିନି। ଯା, ପଳା। ତତେ ବାଲ୍ୟ ବୟସରେ ବିବାହ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଗଲି। ସରକାର ଅନୁଯାୟୀ କି ପରା ବାଲ୍ୟ ବିବାହ ନିଷେଧ, କିନ୍ତୁ ସମ୍ପର୍କଟା ପରିଚୟଟା ସୃଷ୍ଟି କରିବା ପାଇଁ କିଛି ନା କିଛି ତ କରିବାକୁ ପଡ଼ିବ ହିଁ ପଡ଼ିବ। ନାଇଁ ବାପା, ନାଇଁ, ମୁଁ ତମକୁ ଛାଡ଼ି ଯିବିନି। ଏ ଜଙ୍ଗଲୀ ଝିଅମାନେ, ତାକୁ ସଜେଇ ଦିଅ। ହଁ ବାପା, ଆମେ ସଜେଇ ଦଉଛୁ। ବାପା, ମତେ ସଜେଇବା କଥା କହୁଛ। ଲା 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 ଲା। ଆଲୋ ଏ ବନକୁମାରୀ, ସଜେଇ ଦଉଛୁ ଆ। ଲା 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 ଲା। ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ଆହା ପର ଘରକୁ। ଅଳତା ସିନ୍ଦୁର ବାନ୍ଧିକି ଘୁଙ୍ଗୁର, ଅଳତା ସିନ୍ଦୁର ବାନ୍ଧିକି ଘୁଙ୍ଗୁର, ପିନ୍ଧିକି ଚାଲିଯିବ ଶାଶୁଘର। ଲା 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 ଲା।
ଏ ବନକୁମାରୀ, ତତେ ଛାଡ଼ି ମୁଁ ରହିପାରୁନି ରେ ବନକୁମାରୀ। ତୋ କଥା ମୁଁ କେମିତି ଭୁଲି ପାରିବି ବନକୁମାରୀ?
ବାପା। ଲା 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 ଲା।
ନାଇଲେ ବନକୁମାରୀ, ତୋତେ ଛାଡ଼ି ଯିବାକୁ ଇଚ୍ଛା ମୁଠାଏ ମାନୁନି ଲୋ।
ଅଳତା ସିନ୍ଦୁର ବାନ୍ଧିକି ଘୁଙ୍ଗୁର। ଆଲୋ ବନକୁମାରୀ, ଆମେ ସଜେଇ ଦେବୁ। ଆ, ଏଇଠି ଆସିନୁ, ଏଇଠି ବସୁନୁ। କାହିଁକି ବାପା କତିରେ ଏମିତି ହଉଛୁ? ଆ ବନକୁମାରୀ, ଏଇଠି ଆ, ତ ସଜେଇ ଦେବି ଆ। ଅଳତା ସିନ୍ଦୁର ଲଗେଇ ଗଜରା, ପିନ୍ଧିକି ଚାଲିଯିବୁ ଶାଶୁଘର। ଲା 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 ଲା। ଏ ଝିଅ। ବାପା, ବାପା, ଏ ବାପା, ବାପା, ମୁଁ ତମକୁ ଛାଡ଼ି ଯିବିନି ବାପା।
ମା।
ତୋର କିଛି ଅସୁବିଧା ହବନି। କିଏ ଯଦି ଆସିବ, ମୋ ପାଖେ ଚାଲି ଆସିବୁ, ମୁଁ ଅଛି, ତା ବ୍ୟବସ୍ଥା ମୁଁ କରିବି।